କିଏ ଗୋଟେ ଗାଳି ଦେଲେ ମୁଁ ସେଇଟା ନେଗେଟିଭ୍ ନେଉନଥିଲି, ମୁଁ ସେଇଟା ପଜିଟିଭ୍ ନେଉଥିଲି, ମୋତେ ଶିଖିବାର ଅଛି। ଆକ୍ଚୁଆଲି କମ୍ପିଟିସନ୍ ଗଲେ ଗୋଟେ କ'ଣ ସୁବିଧା ହୁଏ ନା, ଯେଉଁ 30 କି 40 କି 20 କି 50 ପାର୍ଟିସିପେଣ୍ଟ ଥିବେ, ସେମାନଙ୍କଠୁ ବି କିଛି କିଛି ଯେଉଁ ରେସିପି ଧରିକି ଆସିଥିବେ, କିଛି ଶିଖିବାର ହୁଏ। ବାପା କୋଟିପତି, ଲକ୍ଷପତି, ହଜାରପତି ଯେଉଁଟା ବି କୁହନ୍ତୁ, ତୁମେ ଯଦି ନିଷ୍ଠାର ସହିତ, ଶ୍ରଦ୍ଧା, ପ୍ରେମ, ଭକ୍ତିର ସହିତ ଯଦି ଆମେ କାମ କରିବା ନା, ଯେକୌଣସି କାମ ସକ୍ସେସ୍ ହେଇପାରିବ ହିଁ ଖାଇପାରିବ। ମୋତେ ଓଡ଼ିଶାରେ ଯେତିକି ଭଲ ପାଉନାହାନ୍ତି, ଆମେରିକାରେ ତାଠୁ ଅଧିକା ଭଲ ପାଉଛନ୍ତି। ମୁଁ କହିବି, ମୁଁ ଯେତେବେଳେ କିଚେନ୍ ଷ୍ଟାର୍ଟ କଲି ନା, ମୁଁ ଜିରୋରୁ ଷ୍ଟାର୍ଟ କରିଛି। ମୋ ହଜବେଣ୍ଡକୁ ନା ଗୋଟେ ପଇସା ନେଇଛି, ନା ମୁଁ ବ୍ୟାଙ୍କରୁ କିଛି ଲୋନ୍ ଆଣିଛି।
କେତେ ଟଙ୍କା ଥିଲା ସେତେବେଳେ ଆପଣଙ୍କ ପାଖରେ?
ଶୁଣ, ମୋ ପାଖରେ କିଛି ନଥିଲା, ଜିରୋ ପୁରା। ଯେଉଁ ଅଜୟ ଦେବଗନ କାଜଲର ଯେଉଁ ଖାଇବା ଗଲା, ସେଦିନଠୁ ବହୁତ ଭାଇରାଲ ହେଇଗଲା। ଭାଇରାଲ ପରେ ମୋର ଭ୍ୟୁ ବହୁତ ବଢ଼ି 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 ଚାଲିଲା।
ମହିଳାଟେ ଚୁଲି ମୁଣ୍ଡରେ ବସି ରୋଷେଇ କରିବ, ସ୍ୱାମୀ ସ୍ତ୍ରୀଙ୍କ ସ୍ୱାମୀ ଶ୍ୱଶୁରଙ୍କ ସେବା କରିବ, ଏ ଚିନ୍ତାଧାରା ଆମ ସମାଜରେ ପ୍ରାୟତଃ ରହିଆସିଛି। କିନ୍ତୁ ମହିଳାଟେ କେତେବେଳେ କୋଟିପତି ହୁଏ ସେ କଥା ମଧ୍ୟ ସମସ୍ତେ ଚାହିଁଥାନ୍ତି ଯେ ମହିଳାଟେ କେତେବେଳେ କୋଟିପତି ହେବ। ମୁଁ ଆଜି ଯାହାଙ୍କ ସହିତ ଆଲୋଚନା କରିବି, ସେ ଆପଣ ତାଙ୍କୁ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସବୁଠି ଦେଖିଛନ୍ତି, ସୋସିଆଲ ମିଡ଼ିଆ ସାଇଟ୍ରେ ସବୁଠି ଦେଖିଛନ୍ତି। ତାଙ୍କ ଜୀବନ ବିଷୟରେ ଆମେ ଆଲୋଚନା କରିବା ଯେ ଦିନେ ତାଙ୍କ ଶାଶୁଙ୍କ ଗାଳି ଆଜି ତାଙ୍କୁ କୋଟିପତି ବନାଇ ଦେଇଛି ଏବଂ ଚୁଲି ମୁଣ୍ଡରୁ ସେ ଆଜି ଚର୍ଚ୍ଚିତ ହୋଇପାରିଛନ୍ତି। ଆମ ସହିତ ଅଛନ୍ତି ରୋଜିସ୍ କିଚେନ୍ର ପ୍ରତିଷ୍ଠାତା ତଥା ଯିଏ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଖାଇବାକୁ ନେଇ ଅଧିକ ଚର୍ଚ୍ଚାରେ ଥାନ୍ତି, ସରୋଜା ଚୌଧୁରୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ମ୍ୟାଡ଼ାମ୍, ଏଇ କଥା ହୁଏ ଯେ ଆପଣ ସୋସିଆଲ ମିଡ଼ିଆରେ ଅଧିକ ଚର୍ଚ୍ଚାରେ ଅଛନ୍ତି, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ଯେ ଆପଣ କେମିତି ଜଣେ ମାନେ ଚୁଲି ମୁଣ୍ଡରୁ ରାନ୍ଧୁଥିଲେ, ଶାଶୁ ସେଦିନ ଗାଳି କଲେ, ଆପଣ ହଠାତ୍ ଗୋଟେ କୋଟିପତି ପହଞ୍ଚିଗଲେ, ଏ ସଫଳତା ରାସ୍ତା କେମିତି ଥିଲା?
ବାପା, ପ୍ରଭୁଙ୍କର ଇଚ୍ଛା ଥିଲେ ସବୁକିଛି ହେଇଯିବ। ମୋର ପେସନ୍ଟା ଏମିତି ପ୍ରଫେସନ୍ ହେଇଯିବ ବୋଲି ମୁଁ ଭାବିନଥିଲି। ବାସ୍, ମୁଁ ସାଧାରଣ ନାରୀଟିଏ ଥିଲି। ମାନେ ମୋର ଏକ୍ଜାମ୍ ଯେତେବେଳେ ବାହାଘର ବେଳକୁ ଗ୍ରାଜୁଏସନ୍ ଏକ୍ଜାମ୍ ବି ଦେଇନଥିଲି, ବାହାଘର ପରେ ରେଜଲ୍ଟ ବାହାରିଛି ମୋର। ତ ମୁଁ ଯେତେବେଳେ କିଛି ରୋଷେଇ ଜାଣିନଥିଲି, ବାହାଘର ପରଦିନ ମୋ ଶାଶୁ ମୋତେ କହିଲେ, ମାରେ ଟିକେ ଉପମା ତିଆରି କରେ। ମୁଁ କହିଲି, ମା ସବୁ ସଜେଇକି ଦେଇଦିଅନ୍ତୁ, ମୁଁ ତିଆରି କରିବି, ମୁଁ ଜାଣିନି କିଛି। ତ ମା ତୋତେ ଏତିକି ଶିଖେଇକି ପଠେଇନି କି, ଟିକେ ମିଠା ଗାଳି ଦେଇଦେଲେ। ତ ମୋତେ କିଛି କ୍ଷଣ ପାଇଁ ଟିକେ ଖରାପ ଲାଗିଲା, ଆରେ ଶାଶୁ କାହିଁକି ଏମିତି କହିଲେ। ତାପରେ ମୋ ପାଇଁ ବୋଲି ମୋ ମାଆକୁ ଶୁଣିବାକୁ ପଡ଼ିଲା, ମୋତେ ନିହାତି ଶିଖିବାର ଥିଲା। ତ ସେଇଠୁ ମୋର ଜାରି ଆରମ୍ଭ ହେଲା। ମାନେ ମୋ ହଜବେଣ୍ଡ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସିଏ ସେତେବେଳକୁ BCCLରେ ଚାକିରି କରୁଥିଲେ। ମାନେ ମୋ ଫ୍ୟାମିଲି, ମୋ ଶାଶୁଘରଠୁ ବାପଘରଠୁ ଦୂରରେ ବି ଥିଲି, ଶିଖିବା ପାଇଁ ମୌକା ବି ନାହିଁ। ସେ ସମୟରେ ଏମିତି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ନଥିଲା ଯେ ମୁଁ ସଙ୍ଗେ ସଙ୍ଗେ ଖୋଲିକି ଶିଖିଦେବି। ତ ପ୍ରେସର କୁକର୍ର ବହି ଯାହା ଆସୁଥିଲା, ଗ୍ୟାସ୍ର ଯାହା ବହି ଆସୁଥିଲା, ତାକୁ ଦେଖି ଦେଖି ଆସ୍ତେ ଆସ୍ତେ ଶିଖିବା ଆରମ୍ଭ କଲି। କେତେବେଳେ ଲୁଣିଆ ହେଇଯାଏ, କେତେବେଳେ ଅଧିକା ତେଲ ହେଇଯାଏ। ଯେତେବେଳେ ଧାନବାଦରେ ମୁଁ ଥିଲି ନା, ଗ୍ୟାସ୍ ଚୁଲା ଟିକେ
ମାନେ ଆମେ ମୋଟାମୋଟି କହିପାରିବା ଯେ ଯେତେବେଳେ ଚାକିରିଟେ କରିବା ପାଇଁ ସଂଘର୍ଷ କରିବାକୁ ପଡ଼େ, ଆପଣ ଜଣେ ସଫଳ ରୋଷେଇଆ ହେବା ପାଇଁ ମଧ୍ୟ ସଂଘର୍ଷ କରିଛନ୍ତି। ଆଉ
ବହୁତ ସଂଘର୍ଷ କରିବାକୁ ପଡ଼ୁଛି, କାହିଁକିନା କିଛି କୁକରୀ ଟ୍ରେନିଂ ନେଇନି, ବର୍ତ୍ତମାନ ସୁଦ୍ଧା କିଛି ବି ନେଇନି। ଯାହା ମୁଁ ଖାଲି ପ୍ରାକ୍ଟିସ୍ କରିଛି। ଯେଉଁ କହୁନାହାନ୍ତି ପ୍ରାକ୍ଟିସ୍ ମେକ୍ସ you perfect ବୋଲି, ସେମିତି ହିଁ ମୋର ହେଇଛି। ତାପରେ ଆସ୍ତେ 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 ଗୋଟେ ଗୋଟେ ଜିନିଷ ଶିଖିଲି। ଯେହେତୁ ମୁଁ ଆସିଛି ଗୋଟେ ଜଏଣ୍ଟ ଫ୍ୟାମିଲିରୁ, ମୋ ଶାଶୁଘର ବି ବହୁତ ବଡ଼ ଫ୍ୟାମିଲି, ଆଉ ସବୁଠୁ ବଡ଼ ଜିନିଷ ହେଉଛି ମୋର ହଜବେଣ୍ଡ ବହୁତ ଫୁଡ଼ି, ତ ମୋତେ କରିବାକୁ ବାଧ୍ୟ। ମୋତେ ଟିକେ ଶୁଣିବାକୁ ବି ପଡ଼ୁଥିଲା, କିଛି ଆସୁନି ମୁଁ
ତାହେଲେ ଆମେ କହିପାରିବା ସ୍ୱାମୀଙ୍କ ପାଇଁ ଆଜି ଆପଣ ସଫଳତା।
ସମାହ କହିପାରିବା, କାହିଁକିନା ସେ ପ୍ରତିଟା ଜିନିଷରେ ରୋଜି ଏମିତି କରିଥିଲେ ଭଲ ହୁଅନ୍ତା, ରୋଜି ସେମିତି କରିଥିଲେ ଭଲ ହୁଅନ୍ତା। ମୋ ଛୁଆମାନେ ବି କୁହନ୍ତି, ମାମା ତୁ ଏମିତି କେମିତି କଲୁନୁ, ସିଏ ଟିଫିନ୍ ଧରିକି ଆସିଥିଲା ଏମିତି ହେଇଥିଲା, ମାମା ତମେ ଏଇଟା କରିପାରୁନ। ମୁଁ ନା କରିପାରୁନି, କିଏ ଗୋଟେ ଗାଳି ଦେଲେ ମୁଁ ସେଇଟା ନେଗେଟିଭ୍ ନେଉନଥିଲି, ମୁଁ ସେଇଟା ପଜିଟିଭ୍ ନେଉଥିଲି, ମୋତେ ଶିଖିବାର ଅଛି। ତ ଏମିତି ଶିଖି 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 ବହୁତ ଜିନିଷ ପ୍ରାକ୍ଟିସ୍ କରିଛି, ଘରେ ସବୁ ଜିନିଷ ତିଆରି କରିଛି। ଦିନେ କ'ଣ କଲା, ଗୋଟେ କୁକରୀ କମ୍ପିଟିସନ୍ ପଡ଼ିଲା। ଘରକୁ ଯେଉଁ ଗେଷ୍ଟ ଆସନ୍ତି ମୋତେ ସମସ୍ତେ କୁହନ୍ତି, ରୋଜିରେ ତୁ ବଢ଼ିଆ ରୋଷେଇ କରୁଛୁ, ତ ଏମିତି କମ୍ପିଟିସନ୍ ଗୁଡ଼ା ଯାଉନୁ। ମୁଁ କହିଲି ଆଚ୍ଛା ମୁଁ ଯିବି ତାହେଲେ। ଏ ସାନ ଝିଅ ଭାରି ଛୋଟ ଥାଏ, ତ ମୁଁ 94 ମସିହାର କଥା କହୁଛି ମୁଁ। ତ ଗୋଟେ କୁକରୀ କମ୍ପିଟିସନ୍ ହେଲା, ସାନ ଝିଅକୁ ମୁଁ କୋଳରେ ଧରିକି ରିକ୍ସାରେ ଗଲି ଗୋଟେ କୁକରୀ କମ୍ପିଟିସନ୍ ଆଟେଣ୍ଡ କରିବା ପାଇଁ। ତା ଦେହରେ ଦେଲେ ମାନେ ସରୁ ଚକୁଳି, ସିଝା ମଣ୍ଡା, ଆଳୁଦମ। ସେଇଟାରେ ମୁଁ ଥାର୍ଡ଼ ହେଲି। ଥାର୍ଡ଼ ହେଲା ପରେ ମୋର ପେପରରେ ବାହାରିଲା। ପେପର ବାହାରିଲା ଭାରି ଖୁସି ଲାଗିଲା, ଆରେ ମୁଁ ତ ଭଲ ରୋଷେଇ କରୁଛି। ବହୁତ ସାରା ପାର୍ଟିସିପାଣ୍ଟ ଥିଲେ। ତ ତାପରେ ଗୋଟେ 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 ମୁଁ ସର୍ଟକଟ୍ରେ କହିଦେଉଛି, ବହୁ ଶହ ଶହ OTDC କୁହନ୍ତୁ, କିଚେନ୍ କୁଇନ୍ କୁହନ୍ତୁ, ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ କୁହନ୍ତୁ, ଯେତେ କମ୍ପିଟିସନ୍ ସବୁ ଆଟେଣ୍ଡ କଲି। ଆକ୍ଚୁଆଲି କମ୍ପିଟିସନ୍ ଗଲେ ଗୋଟେ କ'ଣ ସୁବିଧା ହୁଏ ନା, ଯେଉଁ 30 କି 40 କି 20 କି 50 ପାର୍ଟିସିପେଣ୍ଟ ଥିବେ, ସେମାନଙ୍କଠୁ ବି କିଛି କିଛି ଯେଉଁ ରେସିପି ଧରିକି ଆସିଥିବେ, କିଛି ଶିଖିବାର ହୁଏ।
ମ୍ୟାଡ଼ାମ୍, କଥା ଯେତେବେଳେ ଆମେ ହେଉଛୁ ଯେ ଆପଣ ଆରମ୍ଭ କଲେ, ପ୍ରଥମେ କିଛି ତିଆରି କଲେ, ତାହା ଖରାପ ମଧ୍ୟ ହେଲା, ଲୁଣିଆ ହେଇଯାଉଥିଲା, ରାଗ ହେଇଯାଉଥିଲା, ଏବଂ ଗାଳି ଶୁଣୁଥିଲେ, କିନ୍ତୁ ଜଣେ
ବହୁତ ବହୁତ ମାନେ ଗାଳୁଥିଲେ। ମାନେ ମୋର ଥରେ ଭଉଣୀ ଆସିଥିଲା, ମୋତେ କହିଲା, ମୁଁ ଇଡ଼ଲି କରିଥିଲି, ଓକେ, ଇଡ଼ଲି ଏମିତି କରିଥିଲି ଯେ ମୋ ଭଉଣୀ କହିଲା, ତୁ ଦିଦି ଯାହା ଇଡ଼ଲି କରିଛୁ ମାରିଦେଲେ ମୁଣ୍ଡ ଫାଟିଯିବ। ମୋତେ କିଛି ଆସୁ, ବହୁତ ଟାଣ ହେଇଥିଲା, କିଛି ତ ଆସୁନଥିଲା। ପ୍ରାକ୍ଟିସ୍ କରୁଥିଲି ପୁରା ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରି କିନ୍ତୁ ପରଫେକ୍ଟ ହଉ ଦେଖୁଥିଲି। ମୁଁ କହିଲି ପରା ସେତେବେଳକୁ ୟୁଟ୍ୟୁବ୍ ଏତେ ଆଡ଼ଭାନ୍ସ ନଥିଲା।
ତ ଯାହା ବହି ଦେଖିକିରି, ବହିରେ ତ ସବୁ ଯାକ ପ୍ରାକ୍ଟିକାଲି ଦେଖି ହୁଏନି ନା, ଯାହା ପଢ଼ି ପଢ଼ିକିରି କରିହୁଏ।
ମୁଖ୍ୟ କଥା ରହୁଛି ଯେ ଆଜି ଯେଉଁମାନେ ଆମକୁ ଦେଖୁଛନ୍ତି, ଡିଜିଟାଲ ମାଧ୍ୟମରେ ଦେଖୁଛନ୍ତି, ଯେଉଁ ମହିଳାମାନେ ମଧ୍ୟ ଦେଖୁଛନ୍ତି, ଆପଣଙ୍କୁ ଅନେକ ସମୟରେ ଦେଖିଥିବେ ସେମାନେ ରୋଷେଇ କରୁଥିବା ବେଳେ କେମିତି ରୋଷେଇ କରାଯିବ, ସେମାନେ ଆଜି ଏଇ ଫଣ୍ଡାଟା ଆପଣାଇବା ପାଇଁ ଚାହିଁବେ ଯେ ମ୍ୟାଡ଼ାମଙ୍କର ଏ ଭିଡ଼ିଓରୁ ଆମେ କିଛି ଶିଖିବୁ ଏବଂ କେବଳ ଆମେ ଚୁଲି ମୁଣ୍ଡରେ ରହିବୁନୁ, ଆମେ ବି ଚର୍ଚ୍ଚା ସାଉଁଟିବୁ, ଆମେ ବି କୋଟିପତି ହେବୁ, କୋଟିପତି ନହେଲେ ବି ଲକ୍ଷପତି ହେବୁ।
ବାପା, କୋଟିପତି, ଲକ୍ଷପତି, ହଜାରପତି ଯେଉଁଟା ବି କୁହନ୍ତୁ, ତୁମେ ଯଦି ନିଷ୍ଠାର ସହିତ, ଶ୍ରଦ୍ଧା, ପ୍ରେମ, ଭକ୍ତିର ସହିତ ଯଦି ଆମେ କାମ କରିବା ନା, ଯେକୌଣସି କାମ ସକ୍ସେସ୍ ହେଇପାରିବ ହିଁ ଖାଇପାରିବ। କେବଳ ରୋଷେଇ କରିକି ନାହିଁ, ମୁଁ ତ କହିବି ସିଲେଇ କରିକି ମଧ୍ୟ ଡିଜାଇନର ହେଇଯାଉଛନ୍ତି। ଗୋଟେ ଆସ୍ତେ ଆସ୍ତେ ସିଲେଇ କରି କରି ଡିଜାଇନର ହେଇଯାଉଛନ୍ତି। ଏମିତି ମୁଁ ରୋଷେଇ କରି କରି ଗୋଟେ ବହୁତ ବଡ଼, ଯେମିତି ବିକାଶ ଖାନ୍ନା କୁହନ୍ତୁ କି ସଞ୍ଜୀବ କପୁର କୁହନ୍ତୁ, କେମିତି ବଡ଼ ବଡ଼ ସେଫ୍ ହେଇପାରିଛନ୍ତି। ଯେକୌଣସି କାମ ମଧ୍ୟ ଆପଣ ଯଦି ନିଷ୍ଠାର ସହିତ ପୁରା କରିବେ ନା, ଡେଡିକେଟେଡ଼ ହେଇକିରି କରିବେ ନା, ସେଇ କାମରେ ଆପଣ ବହୁତ ଆଗେଇ। ମୁଁ ଗୋଟେ ପେପରରେ ଥରେ ପଢ଼ୁଥିଲି, ଜଣେ ଚିତା ଦେଉଛି, ମାଣବସା ଗୁରୁବାର ପଳେଇ ଆସିଲା, ସେ ଘର ଘର ବୁଲିକି ଚିତା ଦେଉଛି, ସେ ତାର ଫେମସ୍ ବହୁତ ହେଇଛି। ଆଉ ଜଣଙ୍କର ମୁଁ ଭିଡ଼ିଓ ଦେଖୁଥିଲି।
ଆଉ ଗୋଟିଏ ଆମେ ଦେଖୁଥିଲୁ, ମୁଁ କିଛି ପୂର୍ବରୁ ସର୍ଚ୍ଚ କରୁଥିଲି ଆପଣଙ୍କର, ଯେ ଆମେରିକାରୁ ମଧ୍ୟ ଲୋକ ଆସିଥିଲେ ଆପଣଙ୍କ ଖାଇବା ପାଇଁ।
ଏକ୍ଜାକ୍ଟଲି, ମୁଁ ତ ଆମେରିକା ଦେଉଛି ମଧ୍ୟ। ମୁଁ ବର୍ତ୍ତମାନ 6ଟା କଣ୍ଟ୍ରିକୁ ଖାଇବାକୁ ଦେଉଛି। ଆମର ଯେଉଁ ଶୁଖା ଜିନିଷ ଗୁଡ଼ାକ, ଧନ୍ୟ ବଡ଼ି, ବଡ଼ି ମାନେ ସମସ୍ତେ କେତେ ଭଲ ପାଆନ୍ତି, ଆମେ ତ ପଖାଳ ପ୍ରିୟ ସମସ୍ତେ। ତା ସହିତ ବଡ଼ିଟା କଲେ ବଡ଼ି ଚୁରା କରିବେ, ବଡ଼ି ଆଚାର, ପାମ୍ପଡ଼, ତାପରେ ଯେଉଁ ଖଜା ଯେଉଁଟା ପୁରୀ ମନ୍ଦିରରେ ଯେଉଁ ତିଆରି ହେଉଛି, ଯେଉଁ ଫେଣି, ଖାସ୍ତା ଗଜା, ଲବଙ୍ଗ ଲତାରୁ ଆରମ୍ଭ କରିକିରି ବହୁତ ସାରା ପ୍ରାୟ 50-60ଟା ଆଇଟମ୍।
ଏବେ ତ ମ୍ୟାଡ଼ାମ୍ ଧର ଆମେରିକାରେ ଆପଣ ଦେଉଛନ୍ତି, କିନ୍ତୁ ପ୍ରଥମ ଯେଉଁଦିନ ଆପଣ ଧର ରୋଷେଇ କରିଥିବେ, ଗୋଟେ କିଛି ହେଇଥିବ, କିନ୍ତୁ ବଡ଼ ଦେଶରୁ ଗୋଟେ ଫୋନ୍ ଆସିଥିବ ଯେ ଆପଣଙ୍କ ଖାଇବାକୁ ଆମେ ପସନ୍ଦ କରୁଛୁ, ସେବେ କେମିତି ହେଇଛି?
ମୁଁ ତ ଏବେ ଜଷ୍ଟ ଆମେରିକାରୁ ଫେରିଛି ମାସେ ହେଲା। ଆପଣ ବିଶ୍ୱାସ କରିବେନି, ମୋତେ ଓଡ଼ିଶାରେ ଯେତିକି ଭଲ ପାଉନାହାନ୍ତି, ଆମେରିକାରୁ ତାଠୁ ଅଧିକା ଭଲ ପାଉଛନ୍ତି। ମୁଁ କହିବି, ଆଉ ଓଡ଼ିଶା ଲୋକ ବି ବହୁତ ଭଲ ପାଉଛନ୍ତି। ମୁଁ ସେଇଟା ରହିଥିଲେ ମୋର ଏତେ ଅର୍ଡ଼ର ଆସିଛି ଆପଣ ଭାବିପାରିବେନି। ମୁଁ ସେଇଟା କୋଉଠି ତିଆରି କରିକି ଦେବି? ମ୍ୟାଡ଼ାମ୍ ଆସିଛନ୍ତି, କ୍ଷୀର ପୋଡ଼ପିଠା ଟିକେ ବନେଇକି ଦିଅନ୍ତୁ। ମ୍ୟାଡ଼ାମ୍ ଆସିଛନ୍ତି, ଅଟା କାକରା ଟିକେ ବନେଇକି।
ପ୍ରଥମ ବଡ଼ ଅର୍ଡ଼ର କେଉଁଠୁ ଆସିଥିଲା ଏବଂ କେଉଁ ସେଲିବ୍ରିଟି ଦେଇଥିଲେ?
ମୋର ତ ଅଜୟ ଦେବଗନ, କାଜଲ ପାଖକୁ ଆସିଥିଲା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ବଡ଼ ଅର୍ଡ଼ର ଆସିଥିଲା। ଗୋଟେ ମେଡ଼ିସିନ କମ୍ପାନୀର ଗୋଟେ କନଫରେନ୍ସ ହେଇଥିଲା, ତ ସେମାନେ ମୋତେ 750 କିଲୋ ମିଠା ମାଗିଥିଲେ, ଶୁଖା ମିଠା, ଯେଉଁଟାକି ମୋର ମୁଦୁକ ବୋଲି ଗୋଟେ ଜିନିଷ ଦଶହରା ସମୟରେ ତିଆରି, ମୋଦକ ନୁହଁ, ମୁଦୁକ ଫ୍ରାଇଡ଼୍, ସେଇଟା ବ୍ରହ୍ମପୁର ସାଇଡ଼୍ରେ ହୁଏ, ଦଶହରା ସମୟରେ ମା ଦୁର୍ଗାଙ୍କୁ ଭୋଗ ଲଗାଯାଏ, ସେଇଟା ମୁଁ ଦେଇଥିଲି 750 କିଲୋ। ମୁଁ ଯେତେବେଳେ କିଚେନ୍ ଷ୍ଟାର୍ଟ କଲି ନା, ମୁଁ ଜିରୋରୁ ଷ୍ଟାର୍ଟ କରିଛି। ମୋ ହଜବେଣ୍ଡକୁ ନା ଗୋଟେ ପଇସା ନେଇଛି ନା ମୁଁ ବ୍ୟାଙ୍କରୁ କିଛି ଲୋନ୍ ଆଣିଛି।
କେତେ ଟଙ୍କା ଥିଲା ସେତେବେଳେ ଆପଣଙ୍କ ପାଖରେ?
ଶୁଣ, ମୋ ପାଖରେ କିଛି ନଥିଲା, ଜିରୋ ପୁରା। ମୁଁ କହିଲେ ଗଲେ ଆମ ଘରେ ଯେଉଁ ଡାଲି ଚାଉଳ ଥିଲା, ଯାହା ଥିଲା, ଶୂନ।
ଆପଣ ଶୂନରୁ ସଫଳ।
ସତ କଥା କହୁଛି ବାପା, I am feeling so blessed. ସେଥିଲାଗି ସମସ୍ତେ କହୁଛନ୍ତି ନା, କହୁଛନ୍ତି ରୋଜି ମ୍ୟାଡ଼ାମ୍ ଆମ ପାଖରେ ପଇସା ନାହିଁ, ଆମେ କେମିତି କରିବୁ? ତାହେଲେ ମୁଁ କେମିତି କରିଛି? ପ୍ରଥମ ମାସରେ ହିଁ ସବୁ ବ୍ରେକ୍ ଇଭେନ୍ ଯାଇକରି ମୋର 24,000 ଟଙ୍କା ଦେଇକି ଗୋଟେ ଫ୍ରିଜ୍ଟେ କିଣିଥିଲି। ଯେହେତୁ ଲୋକ ନୋ ଡାଉଟ୍ ଜାଣିଥିଲେ ରୋଜି ଭଲ ରୋଷେଇ କରୁଛି ବୋଲି, ଆପଣମାନେ ସେମିତି ଭିଡ଼ିଓ ସବୁ ପକାନ୍ତୁ।
ମ୍ୟାଡ଼ାମ୍, ଆଉ କିଛି କିଛି ମହିଳାଙ୍କୁ ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ଯେ ମ୍ୟାଡ଼ାମ୍ ଆମ ଆଗରେ ଅଛନ୍ତି, ସେ ସଫଳତା ହେଇଛନ୍ତି, କିଛି କିଛି ମ୍ୟାଡ଼ାମ୍, କିଛି କିଛି ମହିଳା ଏ ଭିଡ଼ିଓକୁ ଦେଖିଲେ ସେମାନେ ହୁଏତ କହିବେ ତାଙ୍କ ଲକ୍ ସପୋର୍ଟ କଲା। ଆପଣ ଲକ୍କୁ କେତେ ବିଶ୍ୱାସ କରନ୍ତି?
ଲକ୍ ନିଜ ହାତ, ଯେଉଁ କୁହନ୍ତି ଭାଗ୍ୟ ନିଜ ହାତ ମୁଠାରେ, ମୁଁ ସେଇଟା ହିଁ କହିବି। ଆପଣ ଯଦି ଡେଡିକେଟେଡ଼ ହେଇକି ଯଦି କରିବେ ନା, ଭଗବାନ ନିଶ୍ଚିତ ଭାବରେ ତ ଆପଣଙ୍କ ହାତ ମୁଠାରେକୁ ଆସିଯିବେ ହିଁ ଆସିଯିବେ। ମୁଁ କହିବି କୋଭିଡ଼ ସମୟରେ ମୁଁ 23 ଘଣ୍ଟା, ମାନେ କ'ଣ କହିବି, ମାନେ 59 ସେକେଣ୍ଡ ମୁଁ କାମ କରିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ମାନେ ଏତେ ପରିଶ୍ରମ ମୁଁ କରିଛି। ମାନେ ଗୋଟେ ଗୋଟେ ସେଇ ସମୟରେ ଗୋଟେ ଡକ୍ଟର ଫୋନ୍ କରିକି ମୋତେ ରାତିରେ କହିବେ, ମ୍ୟାମ୍ 24 ଘଣ୍ଟା ହେଲା ସିଷ୍ଟର ମାନେ ଶୋଇନାହାନ୍ତି, ଠିଆ ହେଇଛନ୍ତି ପୁରା, ମ୍ୟାମ୍ ମୁଁ ବି ଖାଇନି। ମାନେ ମୋ ହୃଦୟ କ'ଣ ହେଇଯାଏ ଏକଦମ ସଙ୍ଗେ ସଙ୍ଗେ। ସେ କାହାର 50 ଫୁଟ, କାହାର 40।
ମ୍ୟାଡ଼ାମ୍, ସେଦିନ ଆପଣଙ୍କ ସ୍ୱାମୀ ହୁଏତ ଆପଣଙ୍କ ଖାଇବାକୁ ପସନ୍ଦ କରୁଥିଲେ ଏବଂ ସେଇ ପ୍ରେରଣାରୁ ଆପଣ ଆଜି ସଫଳତା ଅର୍ଜନ କରିଛନ୍ତି, ଏବଂ ଯେଉଁ ଶାଶୁ ରହିଥିଲେ ସେ ମଧ୍ୟ ମିଠା ଗାଳି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଆପଣ କ'ଣ କୁହନ୍ତି?
ମାନେ ବର୍ତ୍ତମାନ ଏବେ ବି ମୁଁ କହିବି, ମୋ ହଜବେଣ୍ଡ ମଧ୍ୟ ଗୋଟେ ଗୋଟେ ଜାଗାରେ ପୁଣି କୁହନ୍ତି, ରୋଜି ଏମିତି କରିଥିଲେ ଭଲ ହୁଅନ୍ତା, ରୋଜି ସେଇ ପ୍ୟାକିଂଟା ସେମିତି କରିଥିଲେ ଭଲ ହୁଅନ୍ତା। ନୋ ଡାଉଟ୍ ଅଛି। ଦେଖନ୍ତୁ, ମୁଁ ମାନେ ନୋ ଡାଉଟ୍ ଗୋଟେ ହଜବେଣ୍ଡ ଯଦି ସାଙ୍ଗରେ ଥିବ କାମ କରିବ, ମାନେ ତାର ଗୋଟେ ହଁ ସିଏ ଅଛନ୍ତି, ସିଏ ଗୋଟେ କ'ଣ କହିବେ, କେତେ ତୁମେ ଏକୁଟିଆ କର, ମୋତେ ଗୋଟେ ସପୋର୍ଟ ମିଳିଲେ ଗୋଟେ ବହୁତ ଭଲ ଲାଗେ। ମୁଁ ମନିଟାରୀ ଅବଶ୍ୟ ସପୋର୍ଟ ନେଇନି ତାଙ୍କଠୁ, କିନ୍ତୁ ସେ ମୋତେ ପ୍ରତି ମୋମେଣ୍ଟରେ କୁହନ୍ତି।
ମ୍ୟାଡ଼ାମ୍, ଆଉ ଗୋଟିଏ କଥା ଯେ ଆପଣ ରୋଷେଇ କରି ଯେତିକି ଚର୍ଚ୍ଚା ସାଉଁଟିଛନ୍ତି କିମ୍ବା ଯେତିକି ଟଙ୍କା ରୋଜଗାର କରିଛନ୍ତି, ଆପଣଙ୍କୁ ସୋସିଆଲ ମିଡ଼ିଆ କେତେ ଆଗକୁ ନେଲା?
ମୁଁ ଆପଣମାନେ ବିଶ୍ୱାସ କରିବେନି, ସୋସିଆଲ ମିଡ଼ିଆ କ'ଣ ମୁଁ ଜାଣିନଥିଲି। ମୋର ଥରେ ଗୋଟେ ଟିମ୍ ଜଣେ, ମୁଁ କିଚେନରେ ମୁଁ ଠିଆ ହେଇଥିଲି, ତା ନାଁ ହେଉଛି ବିଶ୍ୱଜିତ ବୋଲି, ସେ ବର୍ତ୍ତମାନ ଆଗରୁ ଓଟିଭିରେ ବି କାମ କରୁଥିଲା, ମୁଁ କ୍ଲିଅରଲି କହୁଛି। ସେ ମୋତେ ଥରେ ଆସିକି ତାର ଗୋଟେ ଚ୍ୟାନେଲ୍, ତାର ଆଗରୁ ଗୋଟେ ଚ୍ୟାନେଲ୍ କ'ଣ ଜଏନ୍ କରିଥିଲା, ମୋତେ ରଜ ବେଳକୁ ମୋର କିଛି ବାଇଟ୍ ନେବା ପାଇଁ ଆସିଥିଲା। ତାପର ଦିନଠୁ ସେ ଦେଖିଲା ମୁଁ କେତେ ବିଜି ରହୁଛି, କେତେ କାମ କରୁଛି, ଇଏ କରୁଛି। ତାପରଦିନ ମୋ କିଚେନରେ ଆସି ସବୁବେଳେ ସେ ବସିଲା, ମା, ସେ ମୋତେ ମା ବୋଲି ଡାକେ, ମା ମୁଁ ଗୋଟେ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଆଉ ଆପଣଙ୍କ ଯେଉଁ ଓଡ଼ିଆ କୁଜିନକୁ ଆଗକୁ ନେବା, ଆଉ ଟିକେ ଆପଣଙ୍କ ସାଙ୍ଗରେ ମୁଁ କାମ କରିବାକୁ ଚାହୁଁଛି।
ସମସ୍ତେ ସେତେବେଳେ ବିଶ୍ୱାସ କରିବନି ବାପା, ମୋତେ ଟିକେ ଡର ମାଡ଼ୁଥିଲା ସୋସିଆଲ ମିଡ଼ିଆ କ'ଣ କ'ଣ ହେବ କ'ଣ ନାହିଁ। ଗୋଟେ ପୁଅଟା ଆସିକି ମୋ ସାଙ୍ଗରେ କଥାବାର୍ତ୍ତା କରୁଛି, ମୋତେ ଭାରି ଡର ମାଡ଼ୁଥିଲା। ସେ 7 ଦିନ 8 ଦିନ କାଳ ଡେଇଲି ମୋ ପାଖକୁ ଆସେ କଥା ହେବା ପାଇଁ। ତାପରେ କ'ଣ କଲା, ଆଉ ଦିନେ ଆଉ ଜଣେ ସନ୍ନ୍ୟାସୀ ବୋଲି ଆଉ ଜଣଙ୍କୁ ଧରିକି ଆସିଲା, ମ୍ୟାମ୍ ଆମେ ଦୁଇ ଜଣ ଯାକ ମିଶିକିରି ଆପଣଙ୍କର ସୋସିଆଲ ମିଡ଼ିଆ କାମ କରିବୁ। ସୋସିଆଲ ମିଡ଼ିଆ କ'ଣ ରେ ବାପା? ନା ଏମିତି ଏମିତି ଫେସବୁକ୍ରେ ପକାଇବ, ଇଏ ପକାଇବ, ସେ ପକାଇବ। ଥାର୍ଡ଼ ଦିନ କ'ଣ, ଥାର୍ଡ଼ ଥର କ'ଣ ହେଲା, ସେମାନେ ଯେତେବେଳେ ଆସିଲେ, ମୋର ଯେଉଁ ବିଶ୍ୱଜିତ ଯିଏ ମୋର ଫେସବୁକ୍ର ଲାଇଭ୍ଟାକୁ ଅନ୍ କରିଦେଲା, ମା ଯାହା ଗପିବା କଥା ଗପନ୍ତୁ। ଆପଣ ବିଶ୍ୱାସ କରିବେ, ସେଦିନ କୁମାର ପୂର୍ଣ୍ଣିମା ଥାଏ ମୋର, ମୁଁ ଖାଲି ମେସେଜ୍ ଆସୁଥାଏ, ମୁଁ ଗପୁଥାଏ। ଗୋଟେ ଘଣ୍ଟାଟେ ଭିତରେ ମୋର ମିଲିୟନ ଭ୍ୟୁ ହେଇଗଲା। ମୁଁ ଗପୁଛି ଏତେ ସବୁ, ମା ଦେଖିଲେ କି ଏଇଟା ହେଉଛି ସୋସିଆଲ ମିଡ଼ିଆ। ଏମାନେ ଯେଉଁ ମୁଁ ଚେଷ୍ଟା ହିଁ କରୁନଥିଲି, କ'ଣ ଜାଣିନଥିଲି।
ମ୍ୟାଡ଼ାମ୍, ଆଉ ଗୋଟିଏ କଥା, ଆମେ ଯେହେତୁ ଅଳ୍ପ ସମୟ ଭିତରେ ଆଲୋଚନା କରୁଛୁ ତ ବହୁତ କିଛି ଜାଣିବା ପାଇଁ ଇଚ୍ଛା ଅଛି ଯେ ମ୍ୟାଡ଼ାମ୍, ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣଙ୍କ ଭିଡ଼ିଓ ପଡ଼ିଲା, ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆରୁ କେତେ ଟଙ୍କା ରୋଜଗାର କଲେଣି?
ମୁଁ କହିବି, ମୋର ଫେସବୁକ୍ରୁ ଆସୁଛି, ଇନଷ୍ଟାଗ୍ରାମରୁ କିନ୍ତୁ ଆସୁଚିନି, ଓ ଟିଭି ସରି ୟୁଟ୍ୟୁବ୍ରୁ ବି ଆସୁଛି। ପ୍ରାୟ ମାସକୁ ବର୍ତ୍ତମାନ ମୋର ଦେଖନ୍ତୁ କେଉଁ ମାସରେ ଭ୍ୟୁ ବହୁତ ବଢ଼ିଯାଏ ତ 50,000 60,000 ଖଣ୍ଡେ ହେଇଯାଏ, କେଉଁ କେଉଁ ମାସରେ ଭ୍ୟୁ ଟିକେ କମିଥାଏ 40,000 50,000 ହୁଏ, ଏମିତି ହୁଏ। କିନ୍ତୁ ମୋର ଭ୍ୟୁଜ୍ ବହୁତ ଭଲ ଯାଉଛି ସବୁ ଜିନିଷରେ। ମୋତେ ଯେଉଁ ଲୋକଙ୍କର ଭଲ ପାଇବା ଅଛି ଯେଉଁ ମୋତେ, ସେଥିଲାଗି ମୁଁ ସବୁବେଳେ ଆପଣମାନଙ୍କ ପାଖରେ ମୁଁ ଋଣୀ।
ଆରମ୍ଭରୁ ନାଇଁ, ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ଇନକମ୍ ହେଇଛି, ମାନେ ମୋଟ ଉପରେ?
ଶୁଣ, କେତେ ଟଙ୍କା ମାନେ ମୁଁ ନିଜେ କହିବି, ମୋର ଗୋଟେ ନିଜର ଗୋଟେ SUV ଅଛି ଗାଡ଼ି ବାପା, ଡାଉନ୍ ପେମେଣ୍ଟ ଦେଇକରି। ମୁଁ ସମସ୍ତେ ଇନ୍ସପାୟାର୍ଡ଼ ହେବା ପାଇଁ କହୁଛି ବାପା, ମୁଁ କେତେ ପରିଶ୍ରମ କରୁଛି ମାନେ ତାର କଳନା ନାହିଁ। ଆଜି ବି ମୁଁ ଗୋଟେ କାମକୁ ଯାଇଥିଲି, ଆସିଲା ବେଳକୁ ମୋର ଡ୍ରାଇଭର ଆଉ ହଜବେଣ୍ଡ କଥାବାର୍ତ୍ତା ହେଉଛନ୍ତି, ମ୍ୟାମ୍ କେତେ ଆଉ ପରିଶ୍ରମ କରିବରେ, ମୋ ହଜବେଣ୍ଡ ତାକୁ କହୁଛନ୍ତି। ମୁଁ କହିଲି ମୋର ପରିଶ୍ରମର ଏଣ୍ଡ ନାହିଁ। ମୋର ବର୍ତ୍ତମାନ 24-25 ଷ୍ଟାଫ୍, ସେ ସେତିକି ସକାଳୁ ଦେଖିଦେଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ମୋତେ ଲାଗିଯାଏ, ଏ 24-25 ଷ୍ଟାଫ୍କୁ କେମିତି ଦରମା ଦେବି। ମୋର ଗୋଟେ କ୍ଲାଉଡ୍ କିଚେନ୍ ଏପର୍ଯ୍ୟନ୍ତ ଅଛି। ମୁଁ ଗୋଟେ ବର୍ତ୍ତମାନ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଯାଉଛି, ବର୍ତ୍ତମାନ ନେଇଯାଇଛି ମଧ୍ୟ, ଇନାଗୁରେସନ୍ ହେଇନି ଆହୁରି। ତ ସବୁ ଜିନିଷ କଲାବେଳକୁ ମୋର ଗୋଟେ SUV ଅଛି 25 ଲକ୍ଷ ଟଙ୍କାର, ଗୋଟେ ଫୁଡ୍ ଭ୍ୟାନ୍ ଅଛି 17-18 ଲକ୍ଷ ଟଙ୍କା, ନୂଆ ଗାଡ଼ିଟେ କିଣିକିରି କରିଛି, 2ଟା ସ୍କୁଟି ଅଛି।
ଆମେ ଜାଣିବା ପାଇଁ ଚାହୁଁଛୁ ଯେ ସୋସିଆଲ ମିଡ଼ିଆ ଯେ ସମସ୍ତଙ୍କୁ ଆଗକୁ ନେଇଥାଏ, ସୋସିଆଲ ମିଡ଼ିଆରୁ ସରୋଜା ଚୌଧୁରୀ ମ୍ୟାଡ଼ାମ୍ କେତେ ଟଙ୍କା ଇନକମ୍ କରିପାରିଛନ୍ତି?
ହଁ, ଆସୁଛି ତ ମୋର ସୋସିଆଲ ମିଡ଼ିଆରୁ ପ୍ରାୟ ହେଲାଣି ସବୁ ପ୍ରତି ମାସରେ ତ ଏମିତି ହେଉଛି ମୋର। ମୁଁ କିଚେନ୍ ଷ୍ଟାର୍ଟ କଲି 19 ମସିହାରେ, ତ ମାନେ ମୁଁ କିଚେନ୍ ଯେତେବେଳେ ଯେଉଁ ଅଜୟ ଦେବଗନ କାଜଲର ଯେଉଁ ଖାଇବା ଗଲା, ସେଦିନଠୁ ବହୁତ ଭାଇରାଲ୍ ହେଇଗଲା। ଭାଇରାଲ୍ ପରେ ମୋର ଭ୍ୟୁ ବହୁତ ବଢ଼ି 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 ଚାଲିଲା। ସେଇ ଦିନଠୁ ମୁଁ ପାଉଛି, ସେଇ ଦିନଠୁ ମୁଁ ପାଉଛି ପୁରା ପଇସା। ସେଥିଲାଗି ମୁଁ ବି ଆପଣମାନଙ୍କୁ କହିବି, ଆପଣମାନେ ଗୋଟେ ଭଲ କଣ୍ଟେଣ୍ଟ ଦେଇକରି ଗୋଟେ ସୋସିଆଲ ମିଡ଼ିଆକୁ ଆସନ୍ତୁ। ମୁଁ ଖାଲି ରୋଷେଇ କରୁଛି, ଆପଣମାନେ କିଛି ବି ସିଲେଇ ବିଷୟରେ ହୁଅନ୍ତୁ କି ଗୋଟେ ବଡ଼ ଭଲ ଭଲ ଧାର୍ମିକ ବିଷୟରେ ହୁଅନ୍ତୁ, ଗୋଟେ ଆଡ଼ଭାଇସ୍ ବିଷୟରେ ହୁଅନ୍ତୁ, ଯେଉଁଟା ବି ନହେଲେ ଗୋଟେ ସୋସିଆଲ ୱାର୍କ କରୁଛନ୍ତି ବୋଲି ଦେଖାନ୍ତୁ, ମାନେ କରୁଛନ୍ତି, ଯେଉଁଟା ବି କରିକିରି ଆପଣ ଯଦି ଲୋକଙ୍କ ପାଖରେ ପହଞ୍ଚିବେ ନା, ସେ ଭ୍ୟୁ ବହୁତ ଯିବ ଆଉ ବହୁତ ପଇସା ରୋଜଗାର କରିବେ।
ଆଗକୁ କ'ଣ ମ୍ୟାଡ଼ାମ୍ ଆପଣଙ୍କର ଲକ୍ଷ୍ୟ ଅଛି ଅଧିକ ଯେ ମୁଁ ଏଇଟା କରିଦେବା ମାତ୍ରେ ମୋ ଜୀବନକୁ ସାଟିସ୍ଫ୍ୟାକ୍ସନ୍ ମିଳିବ?
ମୁଁ ଆମର ଯେଉଁ ଓଡ଼ିଆ ଖାଦ୍ୟଟା ଯେଉଁଟାକି ବିଶ୍ୱ ଦରବାରରେ ପହଞ୍ଚିବି, ସେଇଟା ମୋର ବହୁତ ବଡ଼। ମୁଁ ତ ବର୍ତ୍ତମାନ US ଯାଇଥିଲି, ୟୁଏସ୍ର ବହୁତ ଖବର ନେଇକି ଆସି ସେଇଠି ଗୋଟେ ରୋଜିସ୍ କିଚେନ୍ ଖୋଲିବ ବର୍ତ୍ତମାନ କାନାଡ଼ା। ହଁ, ଖୋଲିବା ପାଇଁ ମୁଁ ବହୁତ ପ୍ରୟାସ ଚଲେଇଛି, କାହିଁକି ସେଠାରେ ନିୟମ କାନୁନ ଗୁଡ଼ା ବହୁତ କଡ଼ା, ସେଥିଲାଗି ସେଠୁ ସିଟିଜେନସିପ୍ ନେବାକୁ ପଡ଼ିବ। ମୋ ଝିଅ କିନ୍ତୁ ସିଟିଜେନସିପ୍ ଅଛି, ତଥାପି କେମିତି କରିବି କ'ଣ କରିବି। ମୁଁ ସେଠି ଥିଲି ହିଁ, କାନାଡ଼ାରୁ ଜଣେ ଭାଇ ମୋତେ ଫୋନ୍ କଲେ, ରୋଜି ଫାଷ୍ଟ କାନାଡ଼ାରେ ଷ୍ଟାର୍ଟ କରିବା, ତାପରେ ଏଇଠି ଷ୍ଟାର୍ଟ କରିବା। ମୋର ସେଇଟା ମୋର ସ୍ୱପ୍ନ ଅଛି, ମୋର କେମିତି ବିଶ୍ୱ ଦରବାରରେ ଆମର ଓଡ଼ିଆ ଖାଇବା ପହଞ୍ଚିବ, ସେଇଟା ହିଁ ମୋର ଡ୍ରିମ୍ ଅଛି।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯାହାଙ୍କ ବିଷୟରେ କହୁଥିଲୁ, ଆପଣ ତାଙ୍କୁ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଛନ୍ତି ଏବଂ ତାଙ୍କର ରୋଷେଇ ଦେଖି ହୁଏତ ଆପଣ କିଚେନରେ ରୋଷେଇ କରୁଥିବେ ଏବଂ ତାଙ୍କ ବିଷୟରେ ଆମେ ଅଧିକ ଆଲୋଚନା କରୁଥିଲୁ। ସେ ମଧ୍ୟ କହୁଥିଲେ ଯେ ତାଙ୍କର ସଫଳତାର ରାସ୍ତା କହୁଥିଲେ, ଦିନେ ଯେତେବେଳେ ସେ ରୋଷେଇ କରୁଥିଲେ ଲୁଣ ଅଧିକ ପଡ଼ିଯାଉଥିଲା, ଲଙ୍କା ଅଧିକ ପଡ଼ିଯାଉଥିଲା ଏବଂ ସେଇ ଲୁଣ ଲଙ୍କା ଆଜି ତାଙ୍କୁ ଗୋଟେ ମିଠା ଆକାରରେ ପହଞ୍ଚାଇଛି, ଅର୍ଥାତ୍ ସଫଳତାର ଦ୍ୱାରରେ ପହଞ୍ଚାଇଛି ଏବଂ ତାଙ୍କୁ ନେଇ ଅନେକ ଲୋକ ମଧ୍ୟ ପ୍ରେରଣା ପାଉଛନ୍ତି, ଯାହା ମଧ୍ୟ ସେ ଆଜି ଆମ ସହିତ ଆଲୋଚନା କରୁଥିଲେ ଏବଂ କହୁଥିଲେ, ତାଙ୍କ ଜୀବନର ଅନେକ କଥା କହୁଥିଲେ। ହୁଏତ ଏଇ ଅଳ୍ପ ସମୟ ଭିତରୁ ଆପଣ ଜାଣିପାରିଥିବେ ଯେ କିଛି ସଫଳତା ପାଇବାକୁ ହେଲେ କିଛି ସଂଘର୍ଷ କରିବା ପାଇଁ ପଡ଼ିଥାଏ ଏବଂ ସେଇ ସଂଘର୍ଷ ଯଦି ନିଷ୍ଠା ସହିତ ଥିବ ତାହେଲେ ଆପଣ